ମରିବା_ପର୍ଯ୍ୟନ୍ତ_ଜେଲରେ_ରହିବ_ପୁଞ୍ଜିଲାଲ, ଆଉ କେବେ ହେଲେ ଜେଲରୁ ବାହାରି ପାରିବ ନାହିଁ। ପାର୍ସଲ ବୋମା ବିସ୍ଫୋରଣରେ ଦୋଷୀ ସାବ୍ୟସ୍ତ ହେଲା। 7 ବର୍ଷ ପରେ ମିଳିଲା ପୁଞ୍ଜିଲାଲକୁ ଦଣ୍ଡ। ପୁଞ୍ଜିଲାଲ ପାର୍ସଲ ବୋମା ବିସ୍ଫୋରଣର ମୁଖ୍ୟ ଆସାମୀ। ପ୍ରତିଶୋଧ ନେବା ପାଇଁ ହତ୍ୟା କରିଥିଲା ନୂଆ ନୂଆ ବାହା ହୋଇଥିବା ଯୁବକଙ୍କୁ। ଫିଲ୍ମ ଭଳି ଘଟାଇଥିଲା ନାରକୀୟ କାଣ୍ଡ। ବାହାଘରରେ ଉପହାର ଦେଇ ଘଟାଇଥିଲା ବିସ୍ଫୋରଣ। ହଁ ଆଜ୍ଞା, ବହୁଚର୍ଚ୍ଚିତ ପାଟଣାଗଡ଼ ବୋମା ବିସ୍ଫୋରଣ ଏବଂ ହତ୍ୟାର ରାୟ ପ୍ରକାଶ ପାଇଛି। ଦୋଷୀ ସାବ୍ୟସ୍ତ ହୋଇଛି ପୁଞ୍ଜିଲାଲ। କୋର୍ଟ ତାଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ଏହାସହ ତାକୁ 50,000 ଟଙ୍କା ଜରିମାନା ମଧ୍ୟ ଦେବାକୁ କୁହାଯାଇଛି। ପୁଞ୍ଜିଲାଲ ନ ମରିବା_ପର୍ଯ୍ୟନ୍ତ ଜେଲରୁ ଆଉ ବାହାରି ପାରିବ ନାହିଁ। ପୁଞ୍ଜିଲାଲର ଏବେ ଶବ କେବଳ ଜେଲରୁ ବାହାରକୁ ଆସିବ।
7 ବର୍ଷର ଦୀର୍ଘ ଲିଗାଲ ଫାଇଟ୍ ପରେ ଆଜି ଭିକ୍ଟିମର ଫ୍ୟାମିଲିକି ନ୍ୟାୟ ମିଳିଲା ଏବଂ ମୁଦାଲା ଯିଏ ପୁଞ୍ଜିଲାଲ ମେହେର, ତାଙ୍କୁ ଯେତେ ଯେତେ ଦଫାରେ ଚାର୍ଜସିଟ୍ ଦିଆହେଇଥିଲା, ଯେମିତି ମର୍ଡର ପାଇଁ 302, ଆଉ ଯେଉଁ ରୀମାରାଣୀ ପାଇଁ ଆଟେମ୍ପ୍ଟ ମର୍ଡର ଥିଲା 307, ଆଉ 201 IPC, ଆଉ ଏକ୍ସପ୍ଲୋସିଭ ସବଷ୍ଟାନ୍ସ ଆକ୍ଟର ସେକ୍ସନ 4 ଆଉ ସେକ୍ସନ 3 ଆଉ ସେକ୍ସନ 4, ଦୁଇଟା ଦଫାରେ।
ସାର୍, ଆପଣ କେତେ ସନ୍ତୁଷ୍ଟ ଏ ରାୟକୁ ନେଇକି?
ମୁଁ ମୁଁ ଏକଦମ ସନ୍ତୁଷ୍ଟ।
ସେଦିନ ଘଟଣାଟି ଏମିତି ଘଟିଥିଲା। ସୌମ୍ୟଙ୍କ ମା ସଂଯୁକ୍ତା ସାହୁଙ୍କ ଚାକିରିରେ ପଦୋନ୍ନତିକୁ ନେଇ ଲାଗି ରହିଥିଲା ଝଗଡ଼ା। ଆଉ ଏହାର ପ୍ରତିଶୋଧ ନେବା ପାଇଁ ପୁଞ୍ଜିଲାଲ ଏମିତି ନାରକୀୟ କାଣ୍ଡ ଘଟାଇଥିଲା। 2018 ମସିହା ଫେବୃଆରୀ 13 ତାରିଖରେ ଅତି ଚତୁରତା ଏବଂ ଅତ୍ୟାଧୁନିକ ଜ୍ଞାନ କୌଶଳର ସହ ପୁଞ୍ଜିଲାଲ ଏହି ବୋମା ଫୁଟାଇବାରେ ସଫଳ ହୋଇଥିଲା। ମାମଲାର ଖୋଳତାଡ଼ କରି ପୋଲିସ ବି ଝାଳନାଳ ହୋଇଥିଲା। ୟୁଟ୍ୟୁବରୁ ପାର୍ସଲ ବୋମା ତିଆରି କରିବାର କୌଶଳ, ତାକୁ ଠିକଣା ସ୍ଥାନକୁ ପଠାଇବା ଏବଂ ବୋମା ସଫଳ ଭାବେ ବିସ୍ଫୋରଣ ହେବା, ଏସବୁ ଘଟଣାବଳୀ ସମସ୍ତଙ୍କୁ ତାଜୁବ କରିଦେଇଥିଲା। ମୋଟାମୋଟି ଭାବରେ ବୃତ୍ତିଗତ ଶତ୍ରୁତା କାରଣରୁ ହିଁ ଏହି ଜଘନ୍ୟ କାଣ୍ଡ ପୁଞ୍ଜିଲାଲ ଭିଆଇଥିବା କୁହାଯାଉଛି। ବାହାଘର ରିସେପସନକୁ ଆସିଥିଲା ପୁଞ୍ଜିଲାଲ। ଭୋଜି ଭାତ ଯାହା ରନ୍ଧା ହୋଇଥିଲା ଭଲ ଭଲରେ ଖାଇଲା। ଏକ ପ୍ୟାକେଟ ଭିତରେ ଉପହାର ଦେଇ ଚାଲିଗଲା। ଆଉ ଯେତେବେଳେ ଉପହାରଟିକୁ ଘର ଲୋକ ଖୋଲିଥିଲେ, ସେତେବେଳେ ପ୍ରଚଣ୍ଡ ଶବ୍ଦରେ ବିସ୍ଫୋରଣ ହୋଇଥିଲା, ଯେଉଁଥିରେ ସୌମ୍ୟ ଶେଖର ଏବଂ ତାଙ୍କ ଆଈ ଜେନାମଣିଙ୍କର ମୃତ୍ୟୁ ହୋଇଗଲା। ଗୁରୁତର ଭାବରେ ଆହତ ହୋଇଥିଲେ ତାଙ୍କ ସ୍ତ୍ରୀ। 7 ବର୍ଷର ତଦନ୍ତ ଏବଂ ଆଇନଗତ କସରତ ପରେ ପାର୍ସଲ ବୋମା ବିସ୍ଫୋରଣର ରାୟ ପ୍ରକାଶ ପାଇଛି। ଏହି ଅବଧି ମଧ୍ୟରେ 62 ଜଣଙ୍କ ସାକ୍ଷ୍ୟ ଗ୍ରହଣ ହୋଇଛି। କ୍ରାଇମବ୍ରାଞ୍ଚ 2000 ଫର୍ଦ୍ଦର ଚାର୍ଜସିଟ୍ ଦାଖଲ କରିଛନ୍ତି। ତେବେ ତତ୍କାଳୀନ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା ତଦନ୍ତରେ ସମ୍ପୃକ୍ତ ଥିଲେ। ଏପରିକି ତାଙ୍କ ସାକ୍ଷ୍ୟ ବହୁ ଗୁରୁତ୍ୱ ବହନ କରୁଥିବା କୁହାଯାଉଛି। ଏହି ବିସ୍ଫୋରଣ ପରେ ମାସେ କାଳ ବଲାଙ୍ଗୀର ପୋଲିସ ମାମଲାର ତଦନ୍ତ ଚଳାଇଥିଲା। ପରେ କ୍ରାଇମବ୍ରାଞ୍ଚ ହାତକୁ ମାମଲା ଯାଇଥିଲା। ମାମଲାର ଖୋଳତାଡ଼ର ମାସେ ପରେ କ୍ରାଇମବ୍ରାଞ୍ଚ ପୁଞ୍ଜିଲାଲକୁ ଏକମାତ୍ର ଅଭିଯୁକ୍ତ ଭାବରେ ଗିରଫ କରିଥିଲା। ବଲାଙ୍ଗୀରରୁ ଲଲିତ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।